ଶସ୍ତା ଖାଇବା ଅଣ୍ଡାଳିବା ଚକରରେ ଖାଉ ଖାଉ ଟଙ୍କା 500 ବିଲ୍ ହେଇଗଲାଣି। ଭାଇମାନେ, ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକେ ଯେଉଁ ଟଙ୍କା 500 ମୋର ବିଲ୍ ହେଇଯାଇଛି, ସେ ୟୁଟ୍ୟୁବରୁ ସେ ପଇସା ଆସିକି ମୋ ବିଲ୍ଟା ସୁଝିଯାଉ। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ଏଇ ଖାଇବାକୁ ଦେଖନ୍ତୁ, ଏଇ ଖାଇବାକୁ ଟଙ୍କା 500 ଦେଇଛି ମୁଁ। ଏଠି ଏଇଭଳିଆ ଦୁଇଟା ପିସ୍ ଚିକେନ୍ ହେଲା 300 ଟଙ୍କା। ତ ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଆଉ ଗୋଟେ ଟୁର୍ ଅଛି ଆମର ଇଣ୍ଡିଆ କୋଚ୍ ହଲିଡେଜ୍ର, ନେପାଳ ଗ୍ରୁପ୍ ଟୁର୍ ଅଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କଲିକତାରେ। ତ ଆଉ ବାକି ଆମର ଗେଷ୍ଟ ମାନେ ଟିକେ ଲେଟ୍ରେ ଆସିବେ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଯେହେତୁ ଜଲ୍ଦି, ତ ଡିନରଟା ଆଜି ବାହାରେ କରିବାକୁ ବହୁତ ଇଚ୍ଛା ଅଛି। ହୋଟେଲରେ ଡିନର ରଖା ହେଲା, କାରଣ ଯେହେତୁ କଲିକତା ଆସିଛି, କଲିକତାର ବେଙ୍ଗଲୀ ଫୁଡ଼୍ ଟିକେ ଦେଖିବା, ବଜାର ଟିକେ ବୁଲିବା, ହଁ, ଖାଇବା ଦେଖିବା କ'ଣ କ'ଣ ଆଇଟମ୍ ସେଠି ଅଛି। କେଉଁଠି ଗୋଟେ ଆଇଟମ୍ ଶସ୍ତା, ସୁନ୍ଦର, ମଜବୁତ ଆଇଟମ୍ ଉଣ୍ଡାଳୁଛି, ଯେଉଁଟା ଟିକେ ୟୁନିକ୍ ଲାଗିବ। ଏ ପର୍ଯ୍ୟନ୍ତ ମୋ ନଜରରେ ପଡ଼ିନି। ଦେଖିବା କେଉଁଠି ଇଚ୍ଛା ହେବ, ସେଇଠି ଭିତରେ ବସିକି ଖାଇବି। ତ କଲିକତାର ମୁଁ ଏମିତି ଯେମିତି ଦେଖିଲେ ଆପଣ ପାଣି ଯାଉଛି, ପାଖାପାଖି ମୁଁ ତିନିଟା ଚାରିଟା ଜାଗାରେ ଦେଖିଲି ଏମିତି ଖାଲି ପାଣି। ଗୋଟେ ଛୋଟିଆ ଟାଙ୍କି ହେଇଛି, ପାଣି ଅଲରେଡ଼ି ୱେଷ୍ଟ ହେଇକି ଚାଲିଛି। କ'ଣ ପାଇଁ ତା ରିଜନ୍ ତ ମୁଁ ଜାଣିନି, ବଟ୍ ପାଣି ୱେଷ୍ଟ ହେବାର ତ ଦେଖାଯାଉଛି ସିଧା ସିଧା। କି ସେଟା ଡ୍ରେନେଜ୍ର ପାଣି, ସେଇଟା ବି ବୁଝି ହେଉନି। ତ ଆମର ଯେଉଁ ହୋଟେଲ ଅଛି, ସେଇଟା ରେଲୱେ ଷ୍ଟେସନ ପାଖରୁ 5 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ବର୍ତ୍ତମାନ ମୁଁ ଏଠି ବୁଲୁଛି, ଦେଖୁଛି ରାସ୍ତାରେ କେଉଁଠି ଭଲ ଖାଇବା ଅଛି। ତ ସେଇଟା ତ ଯେହେତୁ କିଛି ନୂଆ ଜାଗା, ଆଇଡ଼ିଆ ନାହିଁ, ତ ଫାଇନାଲି ଆଉ ବେଶୀ ନ ବୁଲିକି ଭାବୁଛି ଗୋଟେ କେଉଁଠି ବସିବି। ଟ୍ରାଫିକ୍ ବହୁତ ବହୁତ ଅଧିକ ଟ୍ରାଫିକ୍ ରହୁଛି ଏଇଠି। ତ ମୁଁ ବର୍ତ୍ତମାନ ଗୋଟେ ଆଇଡ଼ିଆ ଲଗେଇଛି କି ଯେଉଁ ଜାଗାରେ ଅଧିକ ଭିଡ଼ ଥିବ ଲୋକଙ୍କର, ନିହାତି ସେଇଠି ଖାଇବାଟା ଭଲ ହେଉଥିବ। ତ ମୁଁ ବର୍ତ୍ତମାନ ବୁଲି ବୁଲିକି ଭିଡ଼ ଜାଗା ଉଣ୍ଡାଳୁଛି କି କେଉଁ ହୋଟେଲରେ ଭିଡ଼ ଲାଗୁଛି। ତ ଫାଇନାଲି ଆଗରେ ଗୋଟିଏ ପଞ୍ଜାବୀ ଢାବା, ଯେଉଁଟାକୁ ମୁଁ ଦେଖିକି ଆସିଥିଲି, ସେଇଠି ଟିକେ କ୍ରାଉଡ଼ ଲାଗୁଥିଲା। ତ ସେଇଠିକି ଯିବା, କାରଣ ଆଉ ବାକି ଯେଉଁ ଦୋକାନ ସବୁ ଦେଖିଲି, କାହିଁ ମୋତେ ଲାଗିଲାନି ସେଠି କ୍ରାଉଡ଼ ହିଁ ନଥିଲା କିଛି, ମାନେ ଲୋକ ଜଣେ ଦୁଇ ଜଣ ଥିଲେ। କି ଏଇଟା ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ମାତ୍ର 7ଟା ବାଜିଛି। 7ଟା ବେଳେ ମେ ବି କେହି ଡିନର୍ ପାଇଁ ଆସିକି ନଥିବେ। ତ ଫାଇନାଲି ଏଇଠି ବଲୱନ୍ତ ସିଂ ଢାବା। ତ ଫାଇନାଲି ଆସିଲି, ଦେଖିବା କ'ଣ ମେନୁ ଅଛି ଏଠି, ରେଟ୍ କ'ଣ ରହୁଛି, କ'ଣ କ'ଣ ସ୍ପେଶାଲ୍ କିଛି ଏଠିକାର ଖାଇବା ଟେଷ୍ଟ କେମିତି ରହୁଛି ଦେଖିବା। ତ ବର୍ତ୍ତମାନ ଆସି ତ ଥିଲି ଏଇ ହୋଟେଲକୁ, କିନ୍ତୁ ଏଠି ନନଭେଜ୍ ନଥିଲା। ମନ ହେଉଛି ଟିକେ ନନଭେଜ୍ ଖାଇବା ପାଇଁ, ତ ଏଠି ଓନ୍ଲି ଭେଜ୍ ଅଛି। ତ ଯିବା ନନଭେଜ୍ ହୋଟେଲକୁ। ତ ଫାଇନାଲି ଗୋଟିଏ ହୋଟେଲ ଆସିକି ପହଞ୍ଚିଗଲି, ଯେଉଁଠି ନନଭେଜ୍ ଆଇଟମ୍ ମିଳୁଛି। ତ ଯିବା, ଟ୍ରାଏ କରିବା, ଦେଖିବା ନନଭେଜ୍ ଆଇଟମ୍ଟା କେମିତି ଲାଗୁଛି।
नेपाल जाएंगे ले
ହଁ, ତ ଏଇଠି ସିଟିଂ ପାଇଁ ବି ବହୁତ ବଢ଼ିଆ ଅଛି। ଦେଖିବା ଏଠି ଖାଇବା କେମିତି କ'ଣ ଅଛି। ରେଟ୍ ଯଦି ଅଧିକ ହେଇଯିବ, ମୁଁ ତ ହଇରାଣ ହେଇଯିବି। ଆମେ ଭାଇ ଶସ୍ତା ଲୋକ। ବଟର ନାନ୍କୁ ଚିକେନ୍ ମଗେଇ ଦେଇଛି, ଚିକେନ୍ ଟାଙ୍ଗଡ଼ି ପିସ୍ ତନ୍ଦୁରୀ। ହେଲା 300 ଟଙ୍କା।
ଏଇଭଳିଆ ଦୁଇଟା ପିସ୍ ଚିକେନ୍ ହେଲା 300 ଟଙ୍କା। ଇଏ ଖାଲି ଖାଇ ହେଲାନି, ଯାଉ ଗ୍ରେଭି ଟିକେ ଆଣିଲେ ତା ତନ୍ଦୁରୀ ଟିକେ ହଟିଲା। ପୁରା ଜବରଦସ୍ତ ଖାଇବା। ଆକ୍ଚୁଆଲି ଟାଙ୍ଗଡ଼ିର ଟେଷ୍ଟ ପ୍ରବଳ ବଢ଼ିଆ ଅଛି। ୱାଣ୍ଡରଫୁଲ୍। ଶସ୍ତା ଖାଇବା ଅଣ୍ଡାଳିବା ଚକରରେ ଖାଉ ଖାଉ ଟଙ୍କା 500 ବିଲ୍ ହେଇଗଲାଣି। ଭାଇମାନେ, ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକେ ଯେଉଁ ଟଙ୍କା 500 ମୋର ବିଲ୍ ହେଇଯାଇଛି, ସେ ୟୁଟ୍ୟୁବରୁ ସେ ପଇସା ଆସିକି ମୋ ବିଲ୍ଟା ସୁଝିଯାଉ। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୟାର। ଏଇ ଖାଇବାକୁ ଦେଖନ୍ତୁ, ଏଇ ଖାଇବାକୁ ଟଙ୍କା 500 ଦେଇଛି ମୁଁ। ତ ଖାଉ ଖାଉ ଡିନରଟା 500 ହେଇଗଲା। ଭାରି ଜୋର ବାଧୁଛି ଭାଇମାନେ। ଲକ୍ଷେ ଲୋକ ହେଲେଣି ମୋ ଚ୍ୟାନେଲରେ। ହଁ, ଲକ୍ଷେ ଲୋକ କମ୍ ସେ କମ୍ ଥରେ ଲେଖା ସେ ଭିଡ଼ିଓଟାକୁ ପୁରା ଦେଖ, ଟଙ୍କା 500 ଖଣ୍ଡେ ମୋତେ ମିଳିଯାଉ, ନହେଲେ ପ୍ରବଳ ହୃଦୟକୁ ବାଧୁଛି, ବୁଝିଲ। ପାଣି ସିଷ୍ଟମଟା କଲିକତାରେ ବହୁତ ବଢ଼ିଆ ଲାଗିଲା ମୋତେ। ଇଏ ଦେଖନ୍ତୁ, ଇଏ ଯେଉଁ ପାଣି ଆକ୍ଚୁଆଲି କଲିକତାର ଜାଗା ଜାଗାରେ ଅଛି, ଏ ପାଣି ଆକ୍ଚୁଆଲି ସେ ଯେଉଁ ଗଙ୍ଗା ନଦୀରୁ ଆଙ୍କର ଆସୁଛି। ଏ ପୁରା ସହରରେ ସବୁଆଡ଼େ ଏ ପାଣି ଏମିତି ରହୁଛି। ଯିଏ ବି ୟୁଜ୍ କରିବ, ଗାଧା ଗାଧି, ଗାଡ଼ି ଧୁଆ ଧୁଇ ସମସ୍ତେ କରନ୍ତି ଏଇଥିରେ। ମୁଁ ଭାବୁଥିଲି ଏ ପାଣିଟା ୱେଷ୍ଟ ହେଉଛି, କିନ୍ତୁ ଆକ୍ଚୁଆଲି ଡ୍ରେନେଜ୍ ସିଷ୍ଟମ୍ ଅଛି। ତ ଏପଟେ ପାଣି ପୁଣି ଯାଇକି ସେ ଡ୍ରେନ୍ରେ ନଦୀରେ ମିଶୁଛି। ତ ପାଣି କୌଣସି ନଷ୍ଟ ହେଉନି। ବାକି ଯେଉଁମାନଙ୍କର ପାଣି ଦରକାର, ସେମାନେ ଆରାମସେ ପାଣି ପାଇଯାଉଛନ୍ତି।